News Views, News Views.
କୁଆଡ଼େ ଆଉ ଯିବା ବନ୍ଧୁ, ଆମ ଭୁବନେଶ୍ୱରରେ ପରା ସାରା ବିଶ୍ୱର ଲୋକ ଏବେ ଏକାଠି ହେଇଛନ୍ତି, ହକି ବିଶ୍ୱକପ୍ ହେଉଛି। ହଁ, ଖାସ ସେଇଥିପାଇଁ ଆମ ଭୁବନେଶ୍ୱର ପୁରା କି ସୁନ୍ଦର କି ଚକାଚକ ହେଇଗଲାଣି ହୋ। ଆରେ ନାରଣ, ଇଏ କ'ଣ ହେଲା କିରେ? କିଏ ଏଠି କ'ଣ ଜୁଳୁଜୁଳିଆ ପୋକ ଉଡ଼ିଲେଣି? ହେ ଭାଇ, ଗପି ଗପି ତମେ ଆମକୁ ରାଜଧାନୀରୁ କେଉଁ ଗାଁ ଆଡ଼େ ନେଇଆଇଲ କି? ନାଇଁ ନାଇଁ ବନ୍ଧୁ, ଗାଁ ନୁହଁ, ଇଏ ଆମର ସେଇ ଅତି ଆପଣାର ରାଜଧାନୀ ଭୁବନେଶ୍ୱର। ଆପଣ ଟିକିଏ ଆଗରୁ ଯାହାକୁ ଦେଖିକି ଗଦଗଦ ହେଇଯାଉଥିଲେ, ଏଠି ସେଇଆ ଚାଲିଛି। ମାନେ ଆମ ରାଜଧାନୀକୁ ସୁନ୍ଦର କରିବାକୁ ଏଠି ଚିତ୍ର ଅଙ୍କା ହେଉଛି। ଆପଣ କହିବେ କ'ଣ ଅନ୍ଧାରରେ? ନା ମ, ଅନ୍ଧାର କେଉଁଠି, ଆଲୁଅ ଅଛି ନା, ମୋବାଇଲ ଆଲୁଅ। ମୋବାଇଲ ଆଲୁଅରେ ରାଜଧାନୀକୁ ସୁନ୍ଦର କରିବାକୁ କଳାକାର ଭାଇ ଭଉଣୀମାନେ ଆମର ଲାଗି ପଡ଼ିଛନ୍ତି। ଦେଖନ୍ତୁ ଆଜ୍ଞା, ହାତରେ ସମୟ ନାହିଁ, ଦିନ ରାତି ଏକ କରିକି କାମ ହେଉଛି, ହେଲେ ସାମାନ୍ୟ ସୁବିଧା ଟିକେ ବି ଏଠି ନାହିଁ କଳାକାରମାନଙ୍କ ପାଇଁ।
ଦିନ ଏଠି shiny shiny, ରାତି cool cool, ସାରା ଓଡ଼ିଶା ସୁନ୍ଦର।
ହଇରେ ନାରଣ, ହଁ, କଳାକାର କେବେ କେଉଁଠି ସୁବିଧା ପାଇଥିଲେ ନା ଏଇଠି ପାଇବେ? ତା ଛଡ଼ା ଭାଇ, ତମେ ଆଉ ଏତେ ସୁବିଧା ଖୋଜିଲେ ହବ କି ଏଇ ବେଳରେ? ପୁଣି ଦେଖୁଛ କୋଉ ଭଳିଆ ଟେନସନ୍, ବିଦେଶରୁ ଲୋକ ଆସିକି ଭୁବନେଶ୍ୱରରେ ଠୁଳ ହେଲେଣି, କେଡ଼େ କେଡ଼େ ବଡ଼ ଲୋକ ବାବୁ ଭୈୟା ମାନେ ସବୁ ଆଇଛନ୍ତି, ସେମାନେ ଚକଚକିଆ ଚିତ୍ର ଦେଖିବା ଦରକାର ନା ନାହିଁ? ଆମ କଳା ସଂସ୍କୃତିକୁ ଜାଣିବା ଦରକାର ନା ନାହିଁ? ତେଣୁ ରାତାରାତି କାମ ସରିବା ନିହାତି ଦରକାର। ତମେ ଯେମିତି କରୁଛ କର। ହଁ ବନ୍ଧୁ, ଚିତ୍ରକର ଭାଇ ଭଉଣୀମାନେ ବି ସେଥିରେ ହେଳା କରୁନାହାନ୍ତି। କିଛି ସୁବିଧା ନଥାଉ ପଛେ ସେମାନେ ତାଙ୍କ କାମ କିନ୍ତୁ କରିଚାଲିଛନ୍ତି। ନିଜ ନିଜ ମୋବାଇଲ ଟର୍ଚ୍ଚ ମାରିକି ତୁଳିରେ ଚିତ୍ର ଆଙ୍କି ଚାଲିଛନ୍ତି। ଜଣେ ଆଲୁଅ ଦେଖାଉଛନ୍ତି ତ ଆଉ ଜଣେ ଚିତ୍ର ଆଙ୍କି ଚାଲିଛନ୍ତି। ବନ୍ଧୁ, ଏଇମାନଙ୍କୁ ତ ଆମେ ସାଲ୍ୟୁଟ୍ କରିବୁ ଆଜ୍ଞା। କଳାକାରଟି ହିଁ ଏମିତି, ତା ଭିତରେ ଥିବା ପ୍ରତିଭା ହିଁ ଯଥେଷ୍ଟ ତା ପାଇଁ। ବନ୍ଧୁ, ଆମେ କୋଟି କୋଟି ଟଙ୍କା ପାଣି ଭଳି ବୁହାଇ ଦେଉଛେ ହକି ପାଇଁ। ବଡ଼ ବଡ଼ ହୋଟେଲରେ ଖେଳାଳି ରହିଛନ୍ତି, ସବୁଠି ଚକ୍ ଚକ୍ ଆଲୁଅ ଝଟକୁଛି, ହେଲେ ଯିଏ ଏସବୁ କରିଛି ତା ପାଇଁ ଗୋଟେ ଲାଇଟ୍ର ବ୍ୟବସ୍ଥା ବି ହେଇପାରିଲାନି। ବନ୍ଧୁ, ଚିତ୍ର ଆଙ୍କୁଥିବା ଏ ଭାଇ ଭଉଣୀଙ୍କ ଭିତରେ କିଛି ଆମ ଓଡ଼ିଶାର ଆଉ କିଛି ରାଜ୍ୟ ବାହାରର ଚିତ୍ରକର ବି ଅଛନ୍ତି। ଏ ଅବ୍ୟବସ୍ଥା ଦେଖିକି ସେମାନେ କ'ଣ ଭାବୁଥିବେ ଟିକେ ଭାବିଲେ। କାହାକୁ କହିବା ଆଜ୍ଞା, କିଏ ଶୁଣିବ ଆମ କଥା? ଆମର ଏଇଠି ଏମିତି ଚାଲିଛି।
News Views, News Views.